ଏଇଟା କାଲି କାହିଁକି ଦେଲି ଦେଖନ୍ତୁ, 2 ଦିନ ଛୁଟି ପଡ଼ିଯାଉଛି, ଶନିବାର, ରବିବାର, ସେକେଣ୍ଡ ସଟରଡେ ଆଣ୍ଡ ସଣ୍ଡେ। ଏଥିରେ ମୋର ଟିକେ ଡେରି ହେଇଯିବ। କାହିଁକି ମୁଁ ଆଗରୁ ରିପ୍ଲାଏ ଦେଲା ପରେ ବି ଆଉ ଗୋଟେ ଲେଟର୍ ଦେଇଥିଲି କି ମୋର ଡିସ୍ପୋଜାଲ୍ ଟିକେ ଶୀଘ୍ର କରନ୍ତୁ। ତାକୁ ବି 15 ଦିନ ଟାଇମ୍ ଦିଆହେଇଥିଲା, ସେଇଟା ବି ବଢ଼ିଗଲା। ସେମାନେ ଏକ୍ନୋଲେଜମେଣ୍ଟ ବି ଦେଇନାହାନ୍ତି କି ମୁଁ ଆପଣ ମୁଁ ଆମେ ଚିଠି ପାଇଛୁ, ସେଇଟା ବି ଦେଇନାହାନ୍ତି। ତାପରେ ଆଉ ମୋ ପାଖରେ କିଛି ଅପସନ୍ ନଥିଲା। ମୋ ପାଖରେ ଯେଉଁ ଅପସନ୍ ସବୁ ଥିଲା, option number 1, keep waiting like this, ଏଇଠି ଏମିତି ରହିଯିବି। 2 ନମ୍ବର ଜିନିଷ ଥିଲା କୋର୍ଟକୁ ଯାଇ କରିବି। ମୁଁ ଭାବିଲି ବୁଢ଼ା ବୟସରେ ମୋ ଯେଉଁ ରିଟାୟାରମେଣ୍ଟ ପଇସା ଅଛି, ପଇସାଟା କାହିଁ ଖର୍ଚ୍ଚ କରିବି? କିନ୍ତୁ ମୋ ପଛପଟେ ଯେଉଁମାନେ ଅଛନ୍ତି, ସେମାନେ ଲାଗିକିରି ଆଉ ଗୋଟେ କେସ୍ କରିବାକୁ ଯାଉଥିଲେ, କରିଛନ୍ତି ବୋଧେ, ସେମାନେ ଜାଣିଛନ୍ତି। ତାପରେ ଅପସନ୍ ନମ୍ବର 3 ଯେ ରେଜିଗ୍ନେସନ୍ ଦେଇଦେବି ଆଉ ମୁଁ ଅନ୍ୟ କେଉଁଠି କ'ଣ କରିବି। ସେଇ ଦୃଷ୍ଟିରୁ ମୁଁ ଅପସନ୍ ନମ୍ବର 3 ଚୁଜ୍ କରିଛି। କାହିଁକି ମୁଁ ଗୋଟେ କର୍ମଠ ଲୋକ। ଦିନକୁ 24 ଘଣ୍ଟାରେ 12-14 ଘଣ୍ଟା କାମ ନ କଲେ ମୋତେ ଟିକେ ଭଲ ଲାଗେନି। ଏଇ ଯେଉଁ ଛୁଟି ରହିଗଲା ବହୁତ ସମୟ, ଏମିତି ଛୁଟି ମୁଁ କେବେ ନେଇନି। ଆଉ ଗୋଟେ ସରକାର ଯେଉଁଟା ଦେଇଛନ୍ତି, କିଛି ଭାବିଚିନ୍ତି କରିଥିବେ, ତାକୁ ମୋର କିଛି କହିବାର ଜରୁରତ ପଡ଼ୁନି। ଦେଖନ୍ତୁ, ମୁଁ ଏଇଠି ଯେଉଁ ଯାହା ପାଇଁ ଆସିଥିଲି, ମୁଁ ଆପଣ ଜାଣିଛନ୍ତି ସବୁ ମୁଁ କେତେ ଦରମା ପାଉଥିଲି ସେଇଠି। ମୁଁ ଏଇ କଲେଜରେ ପଢ଼ିଥିଲି। ନିଜ କଲେଜକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା। ଆଉ ଏଥିରେ ଆସିଲେ ମୋତେ ଯାହା ଫିଡ଼ବ୍ୟାକ୍ ମିଳୁଥିଲା, ଏଠି ବହୁତ କିଛି ସୁଧାର କରିହେବ। ମୁଁ ଦେଢ଼ ବର୍ଷ ଭିତରେ ଯାହା ସୁଧାର କରିଛି, ଆପଣଙ୍କୁ ସବୁ ଜଣାଅଛି। ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ଯିଏ ସଭାପତି, ଯେଉଁ ଷ୍ଟ୍ରାଇକ୍ର ସଭାପତି ଥିଲେ ଜେଡିଏର, ସେ କହିଥିଲେ ଏଇଠି ଡାଇରେକ୍ଟର ଆସିଲା ପରେ ସବୁ ଅବନତି ହେଉଛି। ସେଇଟା ମୁଁ କହିଦେଉଛି କ'ଣ କ'ଣ ଅବନତି ହେଉଥିଲା, ହେଇଛି ମୋ ଥିଲା ସମୟରେ। ଡାକ୍ତର ସବୁ କେହି ସମୟରେ ଆସୁନଥିଲେ, ମୁଁ ଆସିଲା ପରେ ସମୟରେ ଆସିଲେ, ଅବନତି ହେଲା। ହସ୍ପିଟାଲଟା ଦୁର୍ଗନ୍ଧି ଆଗେ ପଡ଼ିଥିଲା, ମୁଁ ଆସିଲା ପରେ ଲାଗିକିରି ସଫାସୁତୁରା ହେଲା, ଅବନତି ହେଲା। ସମସ୍ତେ ପାନ ଗୁଟକା ଖାଇ ହସ୍ପିଟାଲ ଯାଉଥିଲେ, ଫୁର୍ର କରି ଥୁକି ଦେଉଥିଲେ, ସବୁ ପେଣ୍ଟିଂ ହେଇଯାଉଥିଲା ୱାଲରେ, ସେଇଟା କମିଗଲା। କାହିଁକି ତ ଫାଇନ୍ ପକେଇଲି, ସମସ୍ତଙ୍କୁ ବୁଝେଇଲି, ଖାଅନି, କ୍ୟାନ୍ସର ହେବ, ଅବନତି ହେଲା। ଷ୍ଟୁଡେଣ୍ଟମାନଙ୍କର କ୍ଲାସ୍ ହେଉନଥିଲା ସମୟରେ, ଅଧଘଣ୍ଟା ଡେରିରେ ଆସୁଥିଲେ। ମୁଁ ଯାଇ ବସିଲି ସେଇଠି, ସେ ମୋ ଉପରେ କମ୍ପ୍ଲେନ୍ କଲେ, କିନ୍ତୁ କ୍ଲାସ୍ଟା ରେଗୁଲାର ହେଲା, ଟାଇମ୍ରେ ହେଲା, ପଙ୍କ୍ଚୁଆଲରେ ହେଲା, ଅବନତି ହେଲା। ରୋଗୀ ସଂଖ୍ୟା ମୁଁ ଆସିବା ପୂର୍ବରୁ 650, 750 ଥିଲେ, 3 ମାସ ଭିତରେ 3000 ହେଇଗଲେ। ଏଇ 3000 ପେସେଣ୍ଟ ଯୋଗୁଁ ଆମର MBBS entry ପଏଣ୍ଟଟା ବଢ଼ିବାକୁ ଲାଗିଲା। 200 ପାଇଁ ଆମେ ଆପ୍ଲାଏ କରିଥିଲୁ, ଅବନତି ହେଲା।
ପ୍ରାଇଭେଟ ପ୍ରାକ୍ଟିସ୍ ଥିଲା ଡାକ୍ତରମାନେ।
ସେଟା ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? କ'ଣ କ'ଣ ଅବନତି ହେଇଛି ମୁଁ ଥାଇକି ସେଇଟା ମୁଁ କହିଦେଉଛି। ନେକ୍ସଟ ହେଉଛି, ଆଗରୁ ଯେଉଁ ପେସେଣ୍ଟ ସବୁ ଗରିବ ଲୋକଙ୍କ ପାଖରୁ ପଇସା ପତ୍ର ଲାଞ୍ଚ ନେଉଥିଲେ, ଷ୍ଟ୍ରେଚର ବିୟରର, ନର୍ସ ସବୁ ନେଉଥିଲେ, ତାଙ୍କୁ ଧରା ହେଇଛି, ସେଇଟା ବନ୍ଦ ହେଇଗଲା। ଗରିବ ଲୋକଙ୍କ ସୁବିଧା ହେଲା, ଅବନତି ହେଲା। ଆଉ ଯେଉଁଟା ଆମ କେହି ଭାବିନଥିଲେ, ନର୍ସିଂ କଲେଜଟା ଆରମ୍ଭ ହେଇଗଲା। ଦେଢ଼ ବର୍ଷ ନର୍ସିଂ କଲେଜଟା ଆରମ୍ଭ ହେଇଗଲା, ସେଥିରେ ଅବନତି ହେଲା। ସୁପର ସ୍ପେଶାଲିଟି ହସ୍ପିଟାଲ 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷାରେ ଥିଲା, ସେଇଟା 2 ମାସ ଭିତରେ ଆରମ୍ଭ ହେଲା, ଅବନତି ହେଲା। ଶୁଣନ୍ତୁ, ଦେଖ, ମୁଁ ଷ୍ଟାଚ୍ୟୁଟ୍ ଯେଉଁଟା ଆମର ଅଛି, ଭିମସାର ଆକ୍ଟର ଷ୍ଟାଚ୍ୟୁଟ୍ ଅଛି, ସେଥିରେ ଲେଖା ହେଇଛି ଏଇଟା ହେବ ୟୁନିଟାରୀ ୟୁନିଭର୍ସିଟି। ୟୁନିଭର୍ସିଟି ପରୀକ୍ଷା କରିବା କଥା। ଆଗରୁ ଯେ ଡାଇରେକ୍ଟର ଥିଲେ କିଛି ପଦକ୍ଷେପ ନେଇନଥିଲେ। ମୁଁ ଆସିଲା ପରେ ଆମେ ଫାଷ୍ଟ ଏକ୍ଜିକ୍ୟୁଟିଭ ବଡ଼ିରେ ସେଟା ପାସ୍ ହେଲା କି ଆମେ 18, 19 ଜୁନରେ ପରୀକ୍ଷା କରିବୁ। ତାପରେ ମୁଁ MCI ନିଜେ ଯାଇଥିଲି, ସେଇଠି ମୋତେ ପଚାରିଲେ, କାହିଁକି ଏପର୍ଯ୍ୟନ୍ତ କରିନ ପରୀକ୍ଷା? ମୁଁ କହିଲି ଏବେ ମୁଁ ଜଏନ୍ କରିଛି, ସେଥିପାଇଁ ଆସିଲି। ତାପରେ vice chancellor, honourable vice chancellor Sambalpur university ସାଙ୍ଗରେ କଥାବାର୍ତ୍ତା କଲୁ। ସେ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ସେଥିରେ ଉତ୍ତର ବି ଦେଇଛି। କ'ଣ ପ୍ରଶ୍ନ ପଚାରିଲେ? ଡକ୍ଟର ପୂଜାରୀ, ଆପଣ କୁହନ୍ତୁ, ଏଇଠି ସବୁ 22-23ଟା ଯେଉଁ PG examination ହେଉଛି, ପ୍ରତିବର୍ଷ ଲଗାତାର 15-20 ବର୍ଷ 100% ରେଜଲ୍ଟ କେମିତି ହେଉଛି? ମୁଁ କହିଲି ଭଲ ଷ୍ଟୁଡେଣ୍ଟ ଅଛନ୍ତି ଆମର, ଏଇଟା ତ କେଉଁଠି ଜାଗାରେ ଦେଖାଯାଏନି ଏମିତି ରେଜଲ୍ଟ। ମୁଁ କହିଲି ଆପଣ ଭାଇସ୍ ଚାନ୍ସେଲର ଅଛନ୍ତି ସାର୍, ମୁଁ ତ ଏବେ ଆସିଛି, ଆପଣ ନିଜେ ବିଚାର କରନ୍ତୁ। ସେ ବି ନୂଆ ଆସିଥିଲେ, ସେ ତାର ଉତ୍ତର କେହି ଦେଇପାରୁନାହାନ୍ତି। ସେ ଏତେ ସବୁ ଅବନତି ଥାଇକିରି ମୋତେ ଯଦି ସରକାର ସୋକଜ ନୋଟିସ୍ ଦେଲେ। ହଁ, ଲ୍ୟାଣ୍ଡ ଇସ୍ୟୁ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ଭିମସାର ନାଁରେ ଲ୍ୟାଣ୍ଡ ନାହିଁ। ଯଦି MCI ଜାଣିବ, ସାଙ୍ଗେ ସାଙ୍ଗେ ସ୍କ୍ରାପ୍ ହେଇଯିବ।
ଲକ୍ଷ୍ମୀଧର ବାବୁ ଜାଣିଛି, ସେ ମୂଳରୁ ଦେଖିଛନ୍ତି। ତାଙ୍କ ସାଙ୍ଗରେ ମୁଁ ବହୁତ ଥର କଥାବାର୍ତ୍ତା କରି ଲ୍ୟାଣ୍ଡ ଆମ ଭୀମସାର ନାଁକୁ ଆଣିବା ପାଇଁ ଚେଷ୍ଟା କରିଥିଲୁ।
ତା ନା ଇରିଗେସନ ନାଁରେ ଅଛି।
ସେ ସରକାରଙ୍କ ନାଁରେ ଅଛି।
ସରକାରଙ୍କୁ ପଳେଇଲେ।
ପୂର୍ତ୍ତି ବିଭାଗ।
ସାର୍, ଏଇ ଯୋଉ ଯଦି ଗଭର୍ଣ୍ଣର ଗ୍ରହଣ ନ କରନ୍ତି ଆପଣଙ୍କର ଇସ୍ତଫା ପତ୍ର, କଣ କରିବେ?
ମୁଁ ଗଭର୍ଣ୍ଣରକୁ ତ ଅନୁରୋଧ କରିଛି, ତାଙ୍କୁ ପ୍ରେୟାର କରିଛି। ଗଭର୍ଣ୍ଣରକୁ ମୋର ଉତ୍ତର ନାହିଁ।
ପରବର୍ତ୍ତୀ ଷ୍ଟେପ୍ କ'ଣ? ଇନିଂସଟା ଆରମ୍ଭ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ନା ରାଜନୀତିରେ?
ସେ ଦେଖନ୍ତୁ, ମୁଁ ଯେଉଁଠି ରହିଲେ ଲୋକଙ୍କ ପାଇଁ ଆସିଥିଲି, ଲୋକଙ୍କ ପାଇଁ ରହିବି ଆଉ ଲୋକଙ୍କ ପାଇଁ କାମ କରିବି।
ପୁଣି ପଲିଟିକାଲ ପାର୍ଟି ପକ୍ଷରୁ ଆପଣଙ୍କୁ ଆସିଛି ଅଫର ଆସିଛି କି ବା ଆପଣ ଯୋଗାଯୋଗରେ ଅଛନ୍ତି?
ଯେଉଁ କାମ କଲେ ଭୀମସାରର ଉନ୍ନତି ହେବ, ଆପଣ ଜଏନ୍ କରିଥିଲେ, ମୁଁ କହିଥିଲି। ଯେଉଁଠି ରହିବି ୟାର ମୋର ଫୋକସ୍।
ସେ ସ୍ପଷ୍ଟ କରୁନାହାନ୍ତି ପଲିଟିକ୍ସରେ ଆପଣ ଜଏନ୍ କରିବେ ବୋଲି।
ଏବେ ସ୍ପଷ୍ଟ ହେଲେ ମୁଁ କହିବି।
ସାର୍, 15 ତାରିଖ ଜଏନିଂ କରୁଛନ୍ତି ଅମିତ ଶାହଙ୍କ ପ୍ରୋଗ୍ରାମରେ ବୋଲି ଆଲୋଚନା ଚାଲିଛି।
କିଏ ଆଲୋଚନା କରୁଛି ତାକୁ ପଚାରନ୍ତୁ।